ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କରିବା ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି NCERT based ରହିବ ପ୍ରତ୍ୟେକଟି କ୍ୱେଶ୍ଚନ୍ ଏବଂ MCQ ଫର୍ମାଟ୍ରେ ହିଁ ରହିବ, ହଁ ନା ନାହିଁ? ତ ଯେଉଁମାନେ ପ୍ରତ୍ୟେକ ଦିନ ଆମର କ୍ଲାସ୍ କରୁଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ କି ସକାଳ 9ଟାରେ ଆମର ଭିଡ଼ିଓ ଅପଲୋଡ଼ ରହୁଛି ଡେଲି, ହଁ ନା ନାହିଁ? ସକାଳ ଡେଲି 9ଟାରେ ଆମର ସାଇନ୍ସ ଭିଡ଼ିଓ ଅପଲୋଡ଼ ରହୁଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥାଉ, ହଁ ନା ନାହିଁ, ପ୍ରତ୍ୟେକ ଦିନ। ଏବଂ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ, ଆପଣଙ୍କମାନଙ୍କ ପାଖକୁ ଯେମିତି ନୋଟିଫାଏ ହେଇଯିବ, ହଁ ନା ନାହିଁ? ନୋଟିଫାଏ ହେଇଗଲା ପରେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ମଧ୍ୟ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ଟେଲିଗ୍ରାମରେ ଲିଙ୍କ୍ ପାଇଯିବେ ଏବଂ PDF ମଧ୍ୟ ପାଇଯିବେ। ସେଠାରୁ ଯାଇକି ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ତାହେଲେ ଡିସ୍କସନ୍ କରିବା ଆଜିର କ୍ୱେଶ୍ଚିନ୍। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ କିଛି ଆମେ ଡିସ୍କସନ୍ କରୁଛେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣମାନେ ଭିଡ଼ିଓ ପାଇପାରିବେ ସାଇନ୍ସର। ଠିକ୍ ଅଛି, ତାହେଲେ ଯିବା କ୍ୱେଶ୍ଚିନ୍ ନମ୍ବର 1 ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିବା ନା, which of the following elements is not present abundantly in earth crust? Okay, କେଉଁଟା ପିଲାମାନେ? ସିଲିକନ୍, ରେଡ଼ିୟମ୍, ଆଲୁମିନିୟମ୍, କାର୍ବନ, କେଉଁଟା? ଏଇଠି ଦେଖିପାରୁଥିବ, option B, radium is the right answer. Okay, ମାନେ କେଉଁଟା ପ୍ରଚୁର ମାତ୍ରାରେ ଆମେ ପୃଥିବୀ ପୃଷ୍ଠରେ ପାଇପାରିବା ନାହିଁ, ପୃଥିବୀ କ୍ରଷ୍ଟରେ ଆମେ ପାଇପାରିବା ନାହିଁ, କେଉଁଟାକୁ ସାର୍? ରେଡ଼ିୟମକୁ। ତ ଅପସନ୍ ବି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍ ନା ନାହିଁ? ଯିବା ନମ୍ବର 2 କ'ଣ କହିଛି ଦେଖିବା। The famous book AI Quanum, okay, was written by the Muslim scientist dash. କାହାଙ୍କ ଦ୍ୱାରା ଲେଖା ହେଇଥିଲା ପିଲାମାନେ? ନା ପିଲାମାନେ, ଏଇଟା ଅପସନ୍ ସି, ଅବୁ ଅଲି ସିନା, ଯାହାଙ୍କର ନାମ ଥିଲା କ'ଣ? Abdul Ali Sina is the right answer. Option C, Abdul Ali Sina is the right answer. Okay, ଯିବା next question. The basic metals can be converted into gold by dash. ଏଇଟା ଟିକେ ପୂର୍ବରୁ ଆମେ ମଧ୍ୟ ଡିସ୍କସନ୍ କରିଥିଲେ ୟା ପୂର୍ବ କ୍ଲାସ୍ରେ, ହଁ ନା ନାହିଁ? ଅଲରେଡ଼ି ଆମର 9ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ଚ୍ୟାନେଲରେ, ଆପଣମାନେ ଦେଖିପାରୁଥିବେ। ତ ଆଜି ଆମର କ୍ଲାସ୍ ନମ୍ବର 10, ହଁ ନା ନାହିଁ? ତ ପ୍ରିଭିୟସ୍ କେଉଁ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏଇ ବିଷୟରେ କି ଆମେ କୌଣସି ଗୋଟେ ମେଟାଲ୍ସକୁ ଆମେ ଗୋଲ୍ଡରେ କିପରି ଭାବରେ କନଭର୍ଟ କରିବା। Heating, then melting, chemical reaction, artificial nuclear radioactivity is the right answer. Artificial nuclear radioactivity, option C is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ଦେଖିବା। A light year is a unit of dash. ଆଚ୍ଛା, light year is a unit of dash: time, energy, mass. A light year is a unit of length. Okay, option C, length is the right answer. Number 4, a light year is a unit of length. ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା ପିଲାମାନେ। ଆଚ୍ଛା, ନମ୍ବର 5 କହୁଛି, one of the main function of the earth's ozone layer. ପୃଥିବୀ ପୃଷ୍ଠରେ ଆମର ଓଜୋନ୍ ଲେୟାର ଅଛି, ଏଠି ଆପଣମାନେ ଦେଖିପାରୁଥିବେ ଓଜୋନ୍ ଲେୟାର। ତ ଗୋଟେ ମେନ୍ ରିଜନ୍ ଓଜୋନ୍ ଲେୟାର କ'ଣ କରୁଛି ପିଲାମାନେ? ତାର ମେନ୍ ଫଙ୍କସନ୍ ଗୋଟେ ଆମକୁ ପଚାରିଛି। ପ୍ରିଭେଣ୍ଟ ଗ୍ଲୋବାଲ୍ ୱାର୍ମିଂ ନା ଫିଲ୍ଟର ଆଉଟ୍ ଅଲ୍ଟ୍ରାଭାଓଲେଟ୍ ରେସ୍ ନା ଆବଜର୍ବ ପଲ୍ୟୁସନ୍ ନା ଅଲ୍ ଅଫ୍ the above. ତ କ'ଣ କରୁଛି ନା ଗୋଟେ ମେନ୍ ରିଜନ୍ ଆମେ ଯଦି କହିବା, ମେନ୍ ଫଙ୍କସନ୍ ଯଦି କହିବା, filter out ultraviolet rays. Okay, ଏଇଠୁ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟଙ୍କଠୁ ଅତିବାଇଗଣୀ ରଶ୍ମି ଆସୁଛି ଏଠିରେ, ହଁ ନା ନାହିଁ? ତାକୁ ସିଏ ପ୍ରିଭେଣ୍ଟ କରୁଛି କିଏ? ଆମର ଓଜୋନ୍ ଲେୟାର। ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍ ନମ୍ବର 5। କ୍ଲିଅର? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ନମ୍ବର 6 କ'ଣ କହିଛି ଦେଖ ପିଲାମାନେ। Person with following blood group are considered to be universal recipient. Universal receiver ଆମେ କାହାକୁ କହିଥାଉ ପିଲାମାନେ? ୟୁନିଭର୍ସାଲ ରିସିଭର ହେଉଛି AB positive. Okay, option C ହେଇଯିବ ଏଠି ଆମର ସଠିକ୍ answer. AB positive is the universal receiver. ଠିକ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ ୟୁନିଭର୍ସାଲ ଡୋନର କିଏ? ଓ ନେଗେଟିଭ୍। କ୍ଲିଅର? ଯିବା ନେକ୍ସଟ ନମ୍ବର 7 କ'ଣ କହିଛି ଦେଖିବା। ଆଚ୍ଛା, study of life in outer space is known as? Study of life in outer space is known as?
Exobiology is the right answer. Number 7, option B ହେଇଯାଉଛି ସଠିକ୍ ଆନ୍ସର୍। ଏକ୍ସୋବାୟୋଲୋଜି କ'ଣ କହିବା? Study of life in outer space is known as exobiology. Clear? ଯିବା next question number 8. The name of the common mineral salt present in sweat is dash: calcium oxalate, then potassium sulfate, iron sulfate, sodium chloride. NaCl is the right answer. Okay, number 8, option C ହେଇଯାଉଛି ଆମର ସଠିକ୍ answer. Name of the common mineral salt present in sweat is called sodium chloride, NaCl. Clear? Option C is the right answer. ଯିବା ନମ୍ବର 9 କ'ଣ କହିଛି ଦେଖିବା। ଆଚ୍ଛା, sensitive layer of the eye is called dash. ଆମ ଆଖିର ସେନ୍ସିଟିଭ୍ ଲେୟାର କେଉଁଟା? ଅବଭିୟସଲି ପିଲାମାନେ, retina. Option C, retina is the right answer. Number 9, sensitive layer of eye is called retina. Okay, clear? ଏବଂ ଆଜିର ଶେଷ କ୍ୱେଶ୍ଚନ୍ ପିଲାମାନେ, ତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଯଦି ଲାଇକ୍ କରିନ ଏପର୍ଯ୍ୟନ୍ତ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଓକେ। ଆଚ୍ଛା, ଲାଫିଂ ଗ୍ୟାସ୍ ଆମେ ୟା ପୂର୍ବ କ୍ଲାସ୍ରେ କରିଥିଲେ, ହଁ ନା ନାହିଁ? କ୍ଲାସ୍ ନମ୍ବର 8ରେ ମେ ବି କରିଥିଲେ, ମନେ ପଡ଼ୁନି। ତ laughing gas has the chemical composition of the following two elements. Laughing gas କାହା କାହାକୁ ନେଇକି ଗଠିତ? ଆଚ୍ଛା, ନାଇଟ୍ରସ୍ ଅକ୍ସାଇଡ୍ ଆମେ ଜାଣିଥିଲେ, ହଁ ନା ନାହିଁ? ପ୍ରିଭିୟସ୍ କ୍ଲାସ୍ ନମ୍ବର 8ରେ ଆମେ ଡିସ୍କସନ୍ କରିଥିଲେ, nitrogen plus oxygen equal to nitrous oxide. Option C is the right answer here. Okay, ବୁଝା ପଡ଼ିଲା? କ୍ଲିଅର୍ ନା ନାହିଁ? Very good. ତ ପିଲାମାନେ, ଆଜିର ଏବେ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ଦିନ ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଭିଡ଼ିଓଟି ଯଦି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ଆପଣମାନେ ଡେଲି ସକାଳ 9ଟାରେ ଡେଲି ଭିଡ଼ିଓ ପାଇବେ। ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ମୋଷ୍ଟ ପ୍ରେସ୍ କରିବେ। ଓକେ, ଏବଂ ଏହାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଜଏନ୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ପାଇଯିବେ କେଉଁଠି? ଲିଙ୍କ୍ ଆମର ପାଇଯିବେ ଡିସ୍କ୍ରିପ୍ସନ୍ରେ। ଓକେ, କେଉଁଥିପାଇଁ ସାର୍? PDF। PDF ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମକୁ ଜଏନ୍ ହେଇଯାଆନ୍ତୁ। ଓକେ, ଭିଡ଼ିଓ ଯଦି ପସନ୍ଦ ଆସିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ଆସନ୍ତାକାଲି ପିଲାମାନେ। ଓକେ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye, take care, good night.